କାର୍ଯ୍ୟ ସମାପନ ହେଲା,
ଜୟ ଜଗନ୍ନାଥ। ଆମ ଶ୍ରୀ ଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡର ପାଇଁ ଆଜି ଏହି ପର୍ବ ଆମ ସବୁଠାରୁ ସର୍ବାଗ୍ରେ ରହିଥାଏ। ରଥ ନିର୍ମାଣ କାର୍ଯ୍ୟର ଆଜି ଅନୁକୂଳ ହେଉଛି, ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। ବହୁତ ଧନ୍ୟବାଦ।
କେତେ ସମର୍ପଣ ମନୋଭାବ ଥିଲା।
ସମସ୍ତଙ୍କର ସମର୍ପଣ ମନୋଭାବ ରହିଛି ସମସ୍ତ।
ନିଶ୍ଚିତ ଏପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ଶାଢ଼ୀ ବନ୍ଧା କାର୍ଯ୍ୟ କରାଯାଉଛି। ଯେଉଁ ମହାରଣା ମାନେ କାର୍ଯ୍ୟ କରିବେ ରଥ ନିର୍ମାଣ କାର୍ଯ୍ୟ, ରାମଚନ୍ଦ୍ର ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଇଗଲେଣି। କଣ କହିବା ଶ୍ରୀଯୁକ୍ତ ଦାସ ମହାପାତ୍ର?
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜିଠାରୁ ପ୍ରଭୁଙ୍କର ଘୋଷ ଯାତ୍ରା ପାଇଁ, ଆଗାମୀ ରଥଯାତ୍ରା ପାଇଁ ଆଜି ଅନୁକୂଳ। ଆଜି ପ୍ରଭୁଙ୍କର ଶରୀରରୁ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣର କାର୍ଯ୍ୟ ପାଇଁ ବର୍ତ୍ତମାନ ରଥ କାଠ ଅନୁକୂଳ କରାଗଲା ଏବଂ ମହାରଣାମାନଙ୍କୁ ଶାଢ଼ୀ ବନ୍ଧି ନିର୍ଦ୍ଦେଶ ଦିଆଗଲା, କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବେ। ଏବଂ ଆଜି ଚନ୍ଦନ ଯାତ୍ରାର ଶୁଭାରମ୍ଭ, ଯେଉଁ ଚନ୍ଦନ_ଯାତ୍ରା 21 ଦିନ ଧରି ଚାଲିବ। ଏବଂ ଆଜି ଚନ୍ଦନ_ଯାତ୍ରା, ଯେଉଁ ଯାତ୍ରା ଦେଇ ପ୍ରଭୁ ବାହାରକୁ ବାହାରିବେ, ଆଜି ଆଜ୍ଞାମାଳ।
ଚନ୍ଦନ_ଯାତ୍ରା ଆଜିଠାରୁ ଆରମ୍ଭ ହେଇଗଲା ଏବଂ ସେଠାରେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ?
ନିଶ୍ଚିତ ଭାବରେ ଯେହେତୁ ମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ରଖାଯାଇଅଛି, ନିଶ୍ଚିତ ଭାବରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ନୀତି ଠିକ୍ ସମୟରେ ଚାଲିଛି।
ଆଜି ସେଠି କେମିତି ଚନ୍ଦନ_ଯାତ୍ରା, ଜଳକ୍ରୀଡ଼ା କେମିତି ସମାପନ ହବ?
ନିଶ୍ଚିତ ଜଳ କ୍ରୀଡ଼ା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରଶାସନ ତରଫରୁ ସେବାୟତଙ୍କ ମାନଙ୍କ ମଧ୍ୟରୁ କରାଯାଇଅଛି, ଠିକ୍ ଭାବରେ ଚାଲିବ ନିଶ୍ଚିତ ଭାବରେ। ଏବଂ ଆଜିଠାରୁ ଯେଉଁ ରାସ୍ତା ଦେଇ ପ୍ରଭୁ ରଥଯାତ୍ରାରେ ବାହାରିବେ, ଆଜ୍ଞାମାଳ ସେଇ ରାସ୍ତା ଦେଇକିରି ବିଜେ କରିକିରି ଆଜି ରଥ ଅନୁକୂଳ କରିଛନ୍ତି ଏବଂ ଆଜିଠାରୁ ଘୋଷଯାତ୍ରା ଆରମ୍ଭ।
ଆଜି ନନ୍ଦା ଏବଂ ଭଦ୍ରାରେ ଯେଉଁ ଚାପ ଦୁଇଟି ନିର୍ମାଣ କରାଯାଇଛି, ସେଥିରେ କେମିତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ ହେବେ ଏବଂ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ।
ଆପଣଙ୍କର ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ବସିବେ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀକି ଦେଇକି ଧରିକିରି ତାଙ୍କ ଚାପରେ ସେମାନେ ଆଜି ବିରାଜମାନ କରିବେ। ଆଜି ରାତି ଚାପ, ଦିନ ଚାପ ଠିକ୍ ସମୟରେ କରାଯିବ। ତାପରେ ଆଜି ଥରେ ଥରେ ବୁଲିବେ, ଲାଷ୍ଟ ଭଉଁରୀ ଦିନ 21 ଘେରା 21 ଥର।
କେତେ ଥର ଦିନ ଚାପ, କେତେ ଥର ରାତି ଚାପ ଏବଂ ମାଣ୍ଡୁଆ ଭୋଗ, ମାଣ୍ଡୁଅ ଭୋଗ
ଏବଂ ଆଗ ଖଇକରା ଭୋଗ ଖାଇବେ, ଗାଧେଇ ସାରିଲା ପରେ, ଜଳକ୍ରୀଡ଼ା କରିସାରିଲା ପରେ, ତାପରେ ମାଣ୍ଡୁଅ ଭୋଗ ଖାଇ ଭେଷ ହେଇକିରି ମାଣ୍ଡୁଆ ଭୋଗ ଖାଇ ଫେର ଚାପ ଖେଳିକିରି ଫେର ଶ୍ରୀମନ୍ଦିରକୁ ବାହୁଡ଼ିବେ। ଇଏ ହେଉଛି ଆଜିର ନୀତି। ପ୍ରଭୁଙ୍କର କୃପା, ଏକୁ ଦର୍ଶନ କଲେ ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ। ଜୟ ଜଗନ୍ନାଥ।
ନିଶ୍ଚିତ କୋଟି ଜନ୍ମର। ହଜୁରୀ ମୀନା କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଆଜି କିଭଳି ଭାବେ ଚନ୍ଦନ_ଯାତ୍ରା, ମାନେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବେ ମହାପ୍ରଭୁ
ଦେଖନ୍ତୁ, ନା, ଗରମ ଗୁଳରୁ ଯେମିତି ଆମେ ରକ୍ଷା ପାଉଛେ, ମହାପ୍ରଭୁ ବି ଆଜି ଯେଉଁ ଚନ୍ଦନ, ଯେଉଁ ସେଠି ଯିବେ, ଆମର ଚନ୍ଦନ ପୁଷ୍କରିଣୀ ଯିବେ, ସେଠି ସେ ବି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ସମସ୍ତେ ସେଠି ଯେଉଁ ପାଣିରେ ବୁଡ଼ିବେ, ସେ ବି ତାର ଉପଭୋଗ କରିବେ ଏଇ ଗରମକୁ କେମିତି ବିଶ୍ୱରୁ ବାହାର କରିବା।
ଚନ୍ଦନ ପୁଷ୍କରିଣୀ। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷକୁ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ହୁଏ, ମାନବ ଭଳିଆ ମହାପ୍ରଭୁ ସମସ୍ତ ନୀତିକାନ୍ତି ବିଧିବିଧାନ ମୁତାବକ କରାଯାଇଛି।
ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ତାଙ୍କର ମାନବୀୟ ଲୀଳା ସେ ହେଉଛି ଅନନ୍ୟ, ତା ସାଙ୍ଗରେ କେହି ସମାନ ନୁହନ୍ତି। କିନ୍ତୁ ଏବେ ଆଜି ଯେଉଁ କଥା କହୁଛନ୍ତି, ଆଜି ହେଉଛି ଅକ୍ଷୟ ତୃତୀୟା, ରଥର ନିର୍ମାଣ ଆଜିଠୁ ଆରମ୍ଭ। ଅକ୍ଷୟ ତୃତୀୟାରେ ଯିଏ ଯାହାର ଘର ପ୍ରତିଷ୍ଠା କରୁ କିମ୍ବା ଘରେ ପ୍ରବେଶ କରୁ, ଯାହା ଆଜି ଶୁଭ କାମ କୌଣସି ଆମର ଗୋଷ୍ଠୀ କି ନୀତିକାନ୍ତି ସମୟ ନ ଦେଖି ସେ କରିପାରିବେ। ବହୁତ ଉପଯୁକ୍ତ ଦିନ। ମହାପ୍ରଭୁ ଆପଣ ଯେଉଁଠି ଥାଆନ୍ତୁ, ଆପଣ ସମସ୍ତେ ଗୋଟିଏ ଘରେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ଆଜି ଚନ୍ଦନ_ଯାତ୍ରା ଏବଂ ରଥ ନିର୍ମାଣ ତ ଅନୁକୂଳ ଶେଷ ହେଇଗଲାଣି, ଚନ୍ଦନ_ଯାତ୍ରାରେ କିଭଳି ଭାବେ ମହାପ୍ରଭୁ ଜଳକ୍ରୀଡ଼ା କରିବେ,
ଜୟ ଜଗନ୍ନାଥ। ଯେହେତୁ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଛି, ଏଠି ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି ଏବଂ ଆଜିଠୁ ମହାପ୍ରଭୁଙ୍କର ଏମିତି ତ ଚନ୍ଦନ ଲାଗି ସବୁଦିନ ରାତ୍ରିରେ ମହାପ୍ରଭୁ ଯେତେବେଳେ ବଡ଼ ସିଂହାର ଭେଷ ପୂର୍ବରୁ ହୁଅନ୍ତି, କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗି 42 ଦିନ। କିନ୍ତୁ ଏଥର ଯେହେତୁ ମଳ ମାସ ପଡ଼ୁଛି, ଆହୁରି 30 ଦିନ ଅଧିକା ହେଇଯିବ, 72 ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆଲଟ ଲାଗି ହେବ। ଏବଂ ମହାପ୍ରଭୁଙ୍କର ବିଜେ ପ୍ରତିମା ମହାପ୍ରଭୁ ନିଜେ ହିଁ ଯାଆନ୍ତି ସେଠି। ଏନେ ଗଲେ ମହାପ୍ରଭୁଙ୍କ ପ୍ରଥମେ ତ ସେ ଦିନ ଚାପ ହବ, ଯାହା ଜଳ ଲାଗି ଅଛି, ରାଜନୀତି ଆଜି ଅଛି, ସେ କଥା କହୁଛି।
ସେଠି କେମିତି ସବୁ ବିଧିବିଧାନ କରାଯାଇଥାଏ?
ଆଜି ଆଗ ଗଲା ପରେ ଜଳ ଲାଗି ଅଛି, ଭିତରଚ୍ଛ ମହାପାତ୍ର ଜଳ ଲାଗି କରିବେ, ଗଜପତି ମହାରାଜଙ୍କ ପୂର୍ବରୁ ରାଜନୀତି ଏକା ଆଜି ସେଠି ଅଛି। ତାପରେ ଚାପରେ ବିରାଜମାନ କରିବେ ପଞ୍ଚୁ ପାଣ୍ଡବ ଏବଂ ସେଇ ରଥରେ ଚାପରେ ବିରାଜମାନ କରିବେ ରାମକୃଷ୍ଣ ଦେବ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଆଉ ଗୋଟେ ଚାପରେ ବିରାଜମାନ କରିବେ। ପ୍ରଥମେ ଆଜି ହବ ଦିନ ଚାପ, ଯୋଉଟା ବର୍ତ୍ତମାନ ତ ଯେହେତୁ ନୀତି ବିଳମ୍ବ ଚାଲିଛି ସେଇ ଅନୁସାରେ ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି, ଦିନ ଚାପ ହବ।
ଦିନ ଚାପ ପରେ ମହାପ୍ରଭୁ ଆସିକିରି ପୁଣି ଚନ୍ଦନ କୁଣ୍ଡ ଯେଉଁ ଅଛି ଆପଣଙ୍କର ସେଠି ପଞ୍ଚ ମହାଦେବେ ରାମକୃଷ୍ଣ ଗୋଟେ ଅଲଗା କୁଣ୍ଡରେ ଏବଂ ସେ ଯେଉଁ ମେନ୍ ଯେଉଁ ଚନ୍ଦନ ଗୃହରେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଚନ୍ଦନ ଜଳରେ ବୁଡ଼ିବେ ଏବଂ ତାପରେ ମହାପ୍ରଭୁଙ୍କୁ ସେଠୁ ଉଠିଆଇକିରି ମହାପ୍ରଭୁଙ୍କର ଭେଷ କରାଯିବ। ଭେଷ କରାଯିବା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହେବ। ଖଇକରା ଭୋଗ ପରେ ସମ୍ପୂର୍ଣ୍ଣ ଭେଷ ହୋଇସାରିଲା ପରେ ମାଣ୍ଡୁଅ ଭୋଗ ହେବ। ମାଣ୍ଡୁଅ ଭୋଗ ପରେ ନିଶ୍ଚିତ ଭାବରେ ଏଇଟା ହେଉଛି ମହାପ୍ରଭୁଙ୍କର ଯେହେତୁ ଯାହାନ୍ତି ଛେନା ଏବଂ ସେ ଯେଉଁ ବଡ଼ୁସୁଆର ନିଜକୁ ସେଥିରେ କରନ୍ତି ଛେନା ଏବଂ ଅଟା ଏବଂ ଆପଣଙ୍କର ଯେଉଁ ମିଠା ଏକା ଦିଆ ହେଇକିରି ଗୁଡ଼ ଏକା ଦିଆ ହେଇକିରି ସେଥିରେ ମାଣ୍ଡୁଅ ପ୍ରସ୍ତୁତ କରାଯାଏ।
ମାଣ୍ଡୁଅର ସ୍ୱତନ୍ତ୍ରତା କ'ଣ ରହିଛି?
ସେ ମାଣ୍ଡୁଅ ଭୋଗ ସରିଲା ପରେ ରାତ୍ରି ଚାପ ହେବ ଏବଂ ମହାପ୍ରଭୁମାନେ ବାହୁଡ଼ା ଗମନ କରିବେ।
ଇଏ ଶୁଣୁଥିଲେ ଯେ କିଭଳି ଭାବେ ଆଜି ଚନ୍ଦନ ଯାତ୍ରାର ମହତ୍ଵ ରହିଛି, ଆଜି ରଥ ନିର୍ମାଣର କିଭଳି ଭାବେ କାର୍ଯ୍ୟ ଶୁଭାରମ୍ଭ କରାଗଲା ଏବଂ ପ୍ରଥମେ ଏହି ସ୍ଥାନରେ ପୂଜାପଣ୍ଡା ସାମନ୍ତ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ରଥ ନିର୍ମାଣର ଶୁଭ ଅନୁକୂଳ କାର୍ଯ୍ୟ ବିଧି ମୁତାବକ ସମ୍ପନ୍ନ କରାଗଲା ଏବଂ ଶେଷରେ ଯାତ୍ରା ଆରମ୍ଭ କରିଛନ୍ତି ପଞ୍ଚୁ ପାଣ୍ଡବ। ଆଗରେ ରହିଛନ୍ତି ରାମକୃଷ୍ଣ ପାଲିଙ୍କିରେ ବିରାଜମାନ ହୋଇ ଏବଂ ସବା ଆଗରେ ରହିଛନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ତେଣୁ ଆମେ କହିପାରିବା ଆଉ କିଛି କ୍ଷଣ ଅନ୍ତରରେ ଦିନ ଚାପରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏବଂ ଖଇକରା ଭୋଗ, ମାଣ୍ଡୁଅ ଭୋଗ ଏସବୁ ବିଧି ମୁତାବକ ଶେଷ ହେବା ପରେ ଯେତେବେଳେ ରାତ୍ରରେ ମଧ୍ୟ ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ, ତାପରେ ହିଁ ପ୍ରତ୍ୟାବର୍ତ୍ତନ କରିବେ ପୁନର୍ବାର। ଏଇଭଳି ଭାବେ 21 ଦିନ ଧରି ବାହାର ଚନ୍ଦନ_ଯାତ୍ରା, 21 ଦିନ ଧରି ଭିତର ଚନ୍ଦନ_ଯାତ୍ରା। ଚଳିତ ମାସ ଯେହେତୁ ମଳମାସ ପଡ଼ିଛି, ପୁରୁଷୋତ୍ତମ ମାସ ପଡ଼ିଛି, ତେଣୁ 30 ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ସ୍ୱତନ୍ତ୍ର ଭାବେ କରାଯିବ।